ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଗୋଟେ ଗପ, ଅଶୁଭ ମୁହଁ। ରାମ ଆଉ ହରିଶ ଥିଲେ ପରସ୍ପର ଘନିଷ୍ଠ ବନ୍ଧୁ, ଘର ବି ପାଖ ପାଖ। ତେଣୁ ଦୁହିଁଙ୍କ ପରିବାର ଭିତରେ ମଧ୍ୟ ଭଲ ସମ୍ପର୍କ ଥାଏ। ରାମ ଭାରି ଅନ୍ଧବିଶ୍ୱାସୀ। ବିଶେଷତଃ ଘରୁ ବାହାରିଲା ବେଳେ ଯଦି କିଛି ଅଶୁଭ ସଂକେତ ପାଇବ, ତେବେ ସେଦିନ ଆଉ କୁଆଡ଼େ ଯିବ ନାହିଁ। ଯେଉଁଦିନ କୌଣସି କାମରେ ସେ ଅସଫଳ ହେବ, ସେଦିନ ଘରୁ ବାହାରିଲା ବେଳେ କାହା ମୁହଁ ଚାହିଁ ଯାଇଥିଲା ସେଇଆ ମନେ ପକାଇ ସେ ଲୋକ ଉପରେ ଖପା ହେବ। ତା ସ୍ତ୍ରୀକୁ ତାର ଏ ପ୍ରକୃତି ଭଲ ଲାଗୁନଥାଏ। ଏଭଳି ବିଚାର ହେତୁ ଅନେକ ସମୟରେ ଦରକାରୀ କାମ ହେଇପାରୁନଥାଏ। ଦିନେ ଏକଥା ରାମର ସ୍ତ୍ରୀ ହରିଶକୁ କହିଲା। ହରିଶ କହିଲା, ଚିନ୍ତା ନାହିଁ ନୂଆ ବୋଉ, ରାମ ଭାଇର ଏ ରୋଗ ଛଡ଼ାଇଦେବା। ତାପରେ ଦୁହେଁ ଗୋଟେ ଯୋଜନା କଲେ। ସେଦିନ ରାତିରେ ରାମ ଖାଇ ବସିଛି, ତା ସ୍ତ୍ରୀ ତାକୁ କହିଲା, ଆଜି ହରିଶକୁ 100 ଟଙ୍କା ଦେବାକୁ ପଡ଼ିଲା। ରାମ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାହିଁକି? ରାମର ସ୍ତ୍ରୀ କହିଲା, କ'ଣ ଆଉ କହିବି ସେ କଥା। ଆଜି ସକାଳେ ହରିଶ ଗୋଟେ ଭଲ କାମରେ ବାହାରି ଯାଇଥିଲା। ସେଥିରେ ତାର 100 ଟଙ୍କା ଲାଭ ପାଇବାର ଥିଲା। କାମଟି ଭଣ୍ଡୁର ହୋଇଗଲା। ବିଚରା କାନ୍ଦ କାନ୍ଦ ହୋଇ ଫେରିଲା। ମୁଁ ପଚାରିଲି, ସକାଳେ କାହା ମୁହଁ ଦେଖି ଘରୁ ବାହାରିଥିଲ? ସେ ପ୍ରଥମେ କିଛି କହିଲା ନାହିଁ। ପରେ ମୋତେ ଚୁପି ଚୁପି କହିଲା, କ'ଣ କହିବି ନୂଆବୋଉ, ଆଜି ରାମ ଭାଇଙ୍କ ମୁହଁ ଦେଖିଥିଲି। ହରିଶ ଏକଥା କହିବାରୁ ମୁଁ ତାକୁ 100 ଟଙ୍କା ଦେଇଦେଲି, ଆଉ କହିଲି କି ସେ ଯେପରି ଏକଥା କାହାକୁ ନ କହିବ। ରାମ ଗମ୍ଭୀର ହୋଇଗଲା। ଶୀଘ୍ର ଶୀଘ୍ର ଖାଇବା ଶେଷ କରିଦେଇ ହରିଶ ଘରକୁ ଗଲା। ହରିଶ ମନେ ମନେ ଆମୋଦ ଅନୁଭବ କଲେ ବି ମୁହଁ ଶୁଖାଇ କହିଲା, ଆସ ଆସ ରାମ ଭାଇ, ବସ। ରାମ ଅଭିମାନ କରି କହିଲା, ନା, ଆଉ ବସିବା କ'ଣ? ମୋ ମୁହଁ ଦେଖିଲେ ତ ତୋର ଅଶୁଭ ହବ। ହରିଶ କହିଲା, ରାମ ଭାଇନା, ମୁଁ କ'ଣ ସେ କଥା ଜାଣିଥିଲି? ଏସବୁ ଶୁଭ ଅଶୁଭ କଥା ତମରି ଆଚାର ବ୍ୟବହାର ଦେଖି ଶିଖିଥିଲି। ଛାଡ଼। ହଠାତ୍ ରାଗିଯାଇ ରାମ କହିଲା, ଛାଡ଼? ତୋ ନୂଆ ବୋଉକୁ ଧୋକା ଦେଇ 100 ଟଙ୍କା ନେଇ ଆସିଛୁ, ଆଉ କହୁଛୁ ଛାଡ଼? ମୋ ମୁହଁ ଦେଖିବା ଯୋଗୁଁ ତ କାମ ଭଣ୍ଡୁର ହେଲା ବୋଲି ପ୍ରମାଣ କ'ଣ? ହରିଶ ବେଦମ ହସିଲା ଆଉ କହିଲା, ରାମ ଭାଇ, ଏତକ ବୁଝୁଛୁଟି? ବାସ୍ତବିକ ତମ ମୁହଁ ଦେଖିବା ସହ ମୋ କାମ ଭଣ୍ଡୁର ହେବାର ସମ୍ପର୍କ କ'ଣ? ତମେ ବି ଏଣିକି କୌଣସି ଲୋକର ମୁହଁ ଦେଖି ଶୁଭ ହେଲା ବା ଅଶୁଭ ହେଲା ବୋଲି ଧରିବ ନାହିଁ। ଭଗବାନଙ୍କୁ ଡାକି ଘରୁ ବାହାରିଯିବ, ସେଇଟା ହିଁ ଭଲ। ଆଉ ନୂଆ ବୋଉଠୁ ମୁଁ ଟଙ୍କା ଆଣିନାହିଁ। ସେ ମତେ ଦେଲେ ଖୁସିରେ ଦେବେ। ତମ ମୁହଁ ଚାହିଁ ଅଶୁଭ ହେଲା ବୋଲି ସେ ଦେବେ? ସେ କ'ଣ ଏଡ଼ିକି ଓଲୁ? ରାମ ହସିଲା। ସେହି ଦିନରୁ ସେ ଧୀରେ ଧୀରେ ତାର ସଂସ୍କାର ବଦଳେଇ ଦେଲା। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, ଅଶୁଭ ମୁହଁ।